ପାଣି ପାଇଁ ଢହଳବିକଳ ବେଗନାଡୀହି ବାସିନ୍ଦା। ନଳକୂପ ଅଚଳ ପରେ ଚୁଆ ପାଣି ହିଁ ଭରସା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବେଗନାଡୀହି ଗାଁରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ରାତି ପାହିଲେ ପାଣି ଚିନ୍ତା। ଗାଁରେ ପିଇବା ପାଣିର ସୁବିଧା ପାଇଁ ତିଆରି ହୋଇଥିଲା ନଳକୂପ। ହେଲେ ନଳକୂପଟି ଏବେ ଅଚଳ ହୋଇପଡ଼ିଛି। ଫଳରେ ଗାଁଠାରୁ 2 କିଲୋମିଟର ଦୂରରୁ ଏକ ନଈରେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଗାଁରେ ବିଜୁଳି ମଧ୍ୟ ନାହିଁ। ଖାଲି ବିଜୁଳି ଖୁଣ୍ଟ ପୋତି ଠିକା କମ୍ପାନୀ ଛୁ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଗାଁର ଅନେକ ଶିଶୁ ଅପପୁଷ୍ଟିର ଶିକାର ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମର ଲୋକମାନେ।
କି ତୋ ନାଁଟା?
ହେଲାନ୍ତି।
ଆଚ୍ଛା, କୋଉଠୁ ପାଣି ନେଉଛ, କେତେ ଦୂରରୁ ପାଣି ନେଉଛ, କେତେ ହଇରାଣ ହେଇକି ନେଉଛ?
ଚୁଆରୁ ନେଉଛୁ ଯେ ଆଉ ବର୍ଷା ବେଳେ ତ ବଡ଼ ହଇରାଣ ହେଉଛୁ ଆଉ ରୋଗ ବେମାର ଚୁଆରୁ ନେଇକରି ଖାଉଛୁ ଯେ ରୋଗ ବେମାର ବାହାରୁଛି।
ଟ୍ୟୁବୱେଲଟା କି ହେଇଛି କୁହ ତ?
ସେଟା ତ ସୁବିଧା ନାଇଁନି ଆଉ ଖାଇ ପିଇ ବି ନାଇଁ।
କେତେ ଦୂରିଆରୁ ପାଣି ନେଉଛ?
ଦୂରିଆ ନେଉଛି ନଦୀଟା।
କେତେ ହଇରାଣ ହେଉଛ ନେଲା ବେଳେ ଟିକେ କୁହ ତ?
ବର୍ଷା ବେଳେ ତ ହଇରାଣ ହେଉଛୁ ଆଉ।
କି ନାଁଟା?
ମାଙ୍ଗଡ଼ା ମୁଣ୍ଡା।
ଆଚ୍ଛା, କି କି ହଇରାଣ ହେଉଛ ତୁମେ ଟିକେ କୁହ ତ?
ଆମେ ଲାଇନ୍ ନାହିଁ, ପାଣି ନାହିଁ, ଚାଉଳ ପତ୍ର ବି ନାହିଁ, କିଛି ନାହିଁ। ଆମେ
କେତେ ହଇରାଣ ହେଉଛ ଟିକେ କୁହ ତ?
ବହୁତ ଆମେ ହଇରାଣ।
ହଁ, ପାଣି ପିଇତେ ଅସୁବିଧା, ଲାଇନ୍
ଅସୁବିଧା ହେଲା, ଆଉ କିଛି ଆମେ ପାଇତେ ନାହିଁ।
କି ନାଁଟା ମାଉସୀ?
ସୁକୁମାର।
ଆଚ୍ଛା, ଯୋଉ କେଠୁ ପାଣି ନେଉଛ, କେତେ ଦୂରିଆରୁ ପାଣି ନେଉଛ?
ଦୂରିଆରୁ ନେଉଛୁ ଆଉ କେତେ ଦୂରିଆ।
ହଁ, କି ପାଣି ପିଉଛ କି ଟିକେ କୁହ ତ?
ଇ କୁଆଁର ନେଉଛୁ ଯେ ଗେନ୍ଦଡ଼ ପାଣି ଯେ ନେଉଛୁ।
କେତେ ହଇରାଣ ହେଉଛ କୁହ ତ?
ହଇରାଣ ହେଉଛୁ ଆଉ।
ଗୁଡ଼ିଆ ପାଣି ପିଉଛ ନା କି ପାଣି ପିଉଛ?
ଗେନ୍ଦଡ଼ ପାଣି ଖାଉଛୁ ଆଉ ଗୁଡ଼ିଆ ପାଣି
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।